ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ମୋର ମୋଟିଭେସନାଲ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ମୋ ମୋଟିଭେସନାଲ ଭିଡ଼ିଓ ଦେଖନ୍ତି, ଆପଣଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଭାବେ ଯେ ସେ ବଡ଼ ଲୋକ ହେଲେ ବହୁତ ଖୁସିରେ ରହିବ, ବହୁତ ଆନନ୍ଦରେ ରହିବ, ଅୟସରେ ରହିବ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବଡ଼ ଲୋକୀର ଆଡ଼ାରେ ଜମା ସନ୍ତୁଷ୍ଟ ହୁଅନ୍ତିନି। ସେମାନେ ଚାହାନ୍ତି ସରଳ ସୁନ୍ଦର ଜୀବନ। ପ୍ରକୃତରେ ଆପଣମାନେ ଲକ୍ଷ୍ୟ କରିଥିବେ, ଗାଁ ଗହଳିରେ ସକାଳର ପଖାଳ ଖିଆ ସାଙ୍ଗକୁ ଶାଗ ଭଜା ଆଉ ଦୁଇଟା କଞ୍ଚା ଲଙ୍କା ହେଇଗଲେ ଯେତିକି ଆତ୍ମତୃପ୍ତି ହେଇଥାଏ, ଯେତିକି ମନ ଶାନ୍ତି ହେଇଥାଏ, ଆଉ ବଡ଼ ଲୋକୀର ଖାଇବା ଯେ ଫାଷ୍ଟ ଫୁଡ଼୍, ଚାଉମିନ, ପିଜା ଏସବୁ ମନକୁ କେବେ ଶାନ୍ତି ଆଣିନଥାଏ ନା ଦେହକୁ ବି ସୁସ୍ଥ କରିନଥାଏ। କାରଣ ମନକୁ କେବଳ ଶାନ୍ତି କରିଥାଏ ନିର୍ମଳ ପରିବେଶ ଆଉ ସାତ୍ୱିକ ଆହାର, ଯେଉଁ ଆହାର କି ଆମକୁ ବହୁତ ଶାନ୍ତ ଜୀବନ ଦେଇଥାଏ ଆଉ ଆମର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ଖାଦ୍ୟରେ ବି ପ୍ରଭାବ ପକାଇଥାଏ। ପ୍ରକୃତରେ ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟିଏ କହିବି। ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ବୋଲିକି ଝିଅ ଥିଲା, ରାଜକୁମାରୀ ନନ୍ଦିନୀ। ଦେଖିବାକୁ ବହୁତ ସୁନ୍ଦର, ବହୁତ ଗୁଣର ଆଉ କହିବାକୁ ଗଲେ ମୋଟାମୋଟି ସର୍ବଗୁଣ ସମ୍ପନ୍ନା। ଝିଅର ବିବାହ ବୟସ ହେବାରୁ ରାଜା ଚିନ୍ତା କଲେ, ଝିଅକୁ ବଡ଼ ବଡ଼ ରାଜକୁମାରଙ୍କୁ ସ୍ୱୟଂବରକୁ ଡାକି ତାର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ସେଇଆ ବି ହେଲା। ସ୍ୱୟଂବର ଡକା ହେଲା, ବଡ଼ ବଡ଼ ରାଜକୁମାରମାନେ ଆସିଲେ, ଯୋଦ୍ଧା ମହାଯୋଦ୍ଧା, ବହୁତ ବିଦ୍ୟାର ଭରପୁର ସେମାନଙ୍କର ସବୁ ଗୁଣ ଥିଲା, ସୁନ୍ଦରରେ ପରିପୂର୍ଣ୍ଣ ଥିଲେ। ସେମାନେ ସବୁ ସ୍ୱୟଂବର ସଭାକୁ ଆସିଲେ। ରାଜକୁମାରୀ ଏକଥା ଶୁଣିଲେ, ହେଲେ ତାଙ୍କ ମନରେ ଗୋଟିଏ ଦୁଃଖ ଥିଲା। ସିଏ ରାଜକୁମାରୀ ସତ, କିନ୍ତୁ ସେ ରାଜପ୍ରାସାଦରେ ରହି ସେ ଗୋଟେ ସରଳ ଜୀବନ ଯାପନ କରିବାକୁ ଭଲ ପାଉଥିଲେ, ଶାନ୍ତ ପରିବେଶ ଟିକେ ଚାହୁଁଥିଲେ। ତେଣୁ ତାଙ୍କ ମନରେ ଧନ ପ୍ରତି ଲୋଭ ନଥିଲା। ସେଥିପାଇଁ ସିଏ ମନ ଭିତରେ ଭାବୁଥିଲେ, ଗୋଟିଏ ସରଳ ମଣିଷ ଯଦି ପାଇଯାଆନ୍ତେ ତାହେଲେ ସାରା ଜୀବନ ସୁଖରେ କଟେଇ ଦେଇଥାନ୍ତେ। ଏଇଆ ଭାବିକି ସେ ମନ ଦୁଃଖରେ ବସିଥାନ୍ତି। ସେତିକି ବେଳେ ତାଙ୍କୁ ଡକରାଗଲା ସ୍ୱୟଂବର ସଭାକୁ ଯିବା ପାଇଁ ବରଣମାଳା ଧରିକି। ତାଙ୍କର ଯେଉଁ ରାଜକୁମାରକୁ ପସନ୍ଦ ହେବ, ସେ ସେଇ ରାଜକୁମାରଙ୍କ ଗଳାରେ ଏଇ ବରଣମାଳାଟି ପକାଇବେ। ରାଜକୁମାରୀ ବରଣମାଳା ଧରିଗଲେ। ମନେ ମନେ ଭାବୁଥାନ୍ତି, ଏମିତି ଗୋଟିଏ ପୁଅ ଆସନ୍ତା କି, ସରଳ ସୁନ୍ଦର ଏବଂ ସାଧାରଣ ଭାବରେ ଦେଖିବାକୁ ହେଇଥାନ୍ତା, ଆଉ ମୁଁ ସେଇଆକୁ ବରଣମାଳା ପିନ୍ଧେଇଥାନ୍ତି। ପ୍ରକୃତ ସେଇଆ ବି ହେଲା। ସ୍ୱୟଂବର ସଭାକୁ ସିନା ରାଜକୁମାରୀମାନେ ଆସିଥିଲେ, କିନ୍ତୁ ପ୍ରଜାମାନେ ବି ଆସିଥିଲେ ରାଜକୁମାରୀଙ୍କର ସ୍ୱୟଂବର ଦେଖିବାକୁ। ଆଉ ସେହି ସଭା ମଧ୍ୟରେ ଗୋଟିଏ ବହୁତ ସୁନ୍ଦର ପୁଅଟି ମଧ୍ୟ ଆସିଥିଲା। ସିଏ ଶାନ୍ତ, ସରଳ ଆଉ ଶିକ୍ଷିତ ଗୋଟିଏ ପ୍ରଜାର ପୁଅ ଥିଲା। ସାଧାରଣ ପରିବାରର ପିଲା ସିଏ। ସେ ମଧ୍ୟ ଦେଖିବାକୁ ଆସିଥିଲା। ରାଜକୁମାରୀ ବରଣମାଳା ଧରି ବୁଲୁ ବୁଲୁ ତାଙ୍କର ଲକ୍ଷ୍ୟ ପଡ଼ିଗଲା ସେଇ ପୁଅ ସହିତ। ତାଙ୍କୁ ବହୁତ ଭଲ ଲାଗିଲା। ସିଏ ହଠାତ୍ ବରଣମାଳାଟି ନେଇକି ସେଇ ପୁଅ ଗଳାରେ ପିନ୍ଧାଇ ଦେଲେ। ଏକଥା ଦେଖି ଅନ୍ୟ ରାଜକୁମାରୀମାନେ ରାଗିକି ରାଜାଙ୍କୁ ବହୁତ ଅସମ୍ମାନ କରିକି ରାଜ୍ୟ ଛାଡ଼ିକି, ରାଜାଙ୍କୁ ବହୁତ ଅସମ୍ମାନ କରି ସ୍ୱୟଂବର ସଭା ଛାଡ଼ିକି ଚାଲିଗଲେ। ସେ ସାଧାରଣ ପୁଅଟି ବେକରେ ଯେତେବେଳେ ବରଣମାଳା ରାଜକୁମାରୀ ଲମ୍ବେଇ ଦେଇଛନ୍ତି, ସେତେବେଳେ ସେ ପୁଅଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ଭୟ କରିଗଲା ମଧ୍ୟ। ତେଣୁ ରାଜାଙ୍କ ପାଖରେ କୌଣସି ଉପାୟ ନଥିଲା। ରାଜା ବହୁତ ରାଜକୁମାରୀ ଉପରେ ରାଗିଗଲେ, ବହୁତ ଗାଳି କଲେ। ହେଲେ ରାଜକୁମାରୀ ରୋକ ଠୋକ କହିଲା, କୌଣସି ଭୟ ନ କରିକି ଏତିକି କହିଲା ଯେ ମୁଁ ରାଜକୁମାରୀଙ୍କୁ ବାହା ହେଲେ ସୁଖୀ ହେଇପାରିବିନି। ମୁଁ ଚାହୁଁଥିଲି ଗୋଟେ ସରଳ ଜୀବନ, ଯେଉଁଠି ଶାନ୍ତି ଅଛି, ଯେଉଁଠି ଭଲ ପାଇବା ଅଛି। ତେଣୁ ମୁଁ ସେଥିପାଇଁ ଗୋଟେ ସାଧାରଣ ଯୁବକକୁ ଏ ବରଣମାଳା ପିନ୍ଧେଇଦେଲି। ରାଜା ନିରୁପାୟ ହେଇଗଲେ। ଝିଅ ତ ବରଣମାଳା ପିନ୍ଧେଇ ସାରିଲାଣି, ବାହାଘର ନିଶ୍ଚିତ ହେବ, କ'ଣ କରିବେ? ତାକୁ ସାଦରେ ଗ୍ରହଣ କରିବେ ନା ଦୂରେଇ ଦେବେ? ଏଇଆ ଭାବିକି ରାଣୀ ବହୁତ ରାଜାଙ୍କୁ ବୁଝେଇଲେ।
ରାଜା ବୁଝିଗଲେ। ତେଣୁ ସେ ପୁଅକୁ ନେଇକି ରାଜକୁମାରୀକି ବିବାହ କରେଇଦେଲେ ଆଉ ତାଙ୍କ ଘରକୁ ମଧ୍ୟ ପଠେଇଦେଲେ। ସେତେବେଳର ସେ ଘର ଥିଲା ତାଙ୍କର ଝାଟିମାଟି କାନ୍ଥ, ସେ କାନ୍ଥ ଭିତରେ ଚାଳ ଛପର ଘର, ତା ଦେହରେ ତାଙ୍କର ଜୀବନ ବିତୁଥିଲା। ରାଜକୁମାରୀ ସେଇଠିକି ଗଲେ ଆଉ ସେଇ ଘରେ ବି ତାଙ୍କର ସେ ମନ୍ଦିରଟିଏ ଭାବିଲେ। ସମସ୍ତଙ୍କ ସହିତ ହସି ଖେଳି ସାଧାରଣ ଜୀବନ ବିତେଇଲେ। ସମସ୍ତଙ୍କର ଭୟ, ରାଜକୁମାରୀ ରାଜପ୍ରାସାଦରେ ବଢ଼ିକି ଆସିଛି, ତାଙ୍କର ଧନ ରତ୍ନ କେଉଁଥିରେ ଅଭାବ ନାହିଁ, ସେ କେମିତି ଏ ଗରିବ ପରିବାରରେ ଚଳିବେ? କିନ୍ତୁ ରାଜକୁମାରୀ ଦେଖେଇଦେଲେ, କାମ ଶିଖିନାହାନ୍ତି ସତ, ଆସ୍ତେ ଆସ୍ତେ ନିଜ ଶାଶୁ ପାଖରୁ ସବୁ କାମ ଶିଖିଗଲେ। ସେବା ମନୋବୃତ୍ତି ଥିଲା ତାଙ୍କର, ସେବା ବି କଲେ, ସବୁ କାମରେ ତତ୍ପର ହେଇଗଲେ। ରାଜକୁମାରୀ ଗୋଟିଏ ଭଲ ସୁଗୃହିଣୀ ହେଇକି ବାହାରିଲେ। ଆଉ ରାଜା ଏହାପରେ ନିଜ ଝିଅ କେମିତି ଭଲରେ ରହିବ ସେଥିପାଇଁ ସେ ସବୁ ଘର ଦ୍ୱାର କରେଇ ଝିଅକୁ ଭଲରେ ରଖିବା ପାଇଁ ସବୁ ପ୍ରକାର ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏହା ସୂଚେଇ ଦେଉଛି କି ଏତେ ବଡ଼ ରାଜଘରର ଝିଅଟି ହେଇ ରାଜକୁମାରୀ ସେ ସବୁବେଳେ ଚାହୁଁଥିଲେ ସରଳ ଜୀବନଯାପନ, କାରଣ ତାଙ୍କର ଧନ ପ୍ରତି ଲୋଭ ନଥିଲା। ସେ ଚାହୁଁଥିଲେ ଯେ ମୁଁ ଗୋଟେ ସରଳ ଭାବରେ ବଞ୍ଚିବି, ଯେଉଁଠି ଭଲ ପାଇବା ଥିବ, ଯେଉଁଠି ମନ ସହିତ ମନର ସମ୍ପର୍କ ଥିବ, ଯେଉଁଠି ଆନ୍ତରିକତା ଥିବ, ସେ ଜୀବନ ସେ ଚାହୁଁଥିଲେ। ତେଣୁ ଆମେ ସାଧାରଣ ମଣିଷ, ଆମେ ଚାହୁଁଛେ ଧନ, ଆମେ ଚାହୁଁଛେ ସୁଖରେ ରହିବାକୁ, ଆମେ ଚାହୁଁଛେ ଆମକୁ ସବୁ ପ୍ରକାର ମିଳୁ, ଯାହାକି ଆମେ ବହୁତ ଭଲରେ ରହିବୁ। କିନ୍ତୁ ଗୋଟେ ସରଳ ଜୀବନଯାପନ ମନରେ ବହୁତ ଆନନ୍ଦ ଦେଇଥାଏ। ପରସ୍ପରର ସ୍ନେହ ମମତା, ପରିବାରର ସୁଖ ଶାନ୍ତି ମନ ଭିତରେ ବହୁତ ଖୁସି ଦେଇଥାଏ। ଆଉ ଯାହା ରାଜକୁମାରୀ ଏ କାହାଣୀରେ ଦର୍ଶାଇ ଦେଲେ ଅନ୍ୟମାନେ ଚିନ୍ତା କରିବାକୁ। ପ୍ରକୃତ ଦର୍ଶକ ବନ୍ଧୁ, ମୁଁ ଏଇଠି ମୋର ଭିଡ଼ିଓ ଶେଷ କରୁଛି। ଆଉ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ମୁଁ ରହୁଛି, ଧନ୍ୟବାଦ। କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ଜଣାଇବେ।